ତମେ ଘର ଭିତରେ ତମକୁ କାନ୍ଦ ଲାଗୁଛି, ଯିଏ ଯିବ ସେ କାନ୍ଦିବ ଗୋଟେ କଥା ଶୁଣ।
ଯେତେ ମନ ଦୁଃଖ କରୁ ସେତେ ତା ମନ ଦୁଃଖ ହବ।
ହଁ, ସେ ଘରୁ ଯିଏ ମନ ଖୁସି, କକା ବାହାରେ ଯିଏ ମନ ଦୁଃଖ। ଜେଜେମା ଏଠି କାନ୍ଦିଲାଣି। ଲୋ ହେବି ଲୋ ହେବି ଲୋ ଏଇ ଆଲବମ୍ ଝୁନା ଆଲବମ୍ କୁଇନ୍ ହବ ନା।
ଏବଂ ଧନ୍ୟବାଦ ଦେବି ଅକୁରାଳିର ସରପଞ୍ଚ ମହୋଦୟଙ୍କୁ।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome to new blog. ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଗାଇସ୍, ଦେଖିପାରୁଥିବେ ଲକ୍ଷ୍ମୀ ଆଉ ମୁଁ ଆକ୍ଚୁଆଲି ବାହାରି ସାରିଲୁଣି। ତ ମା ଆମର ଦେଖିପାରୁଥିବେ ସବୁ ପ୍ୟାକିଂ ମ୍ୟାକିଂ କରି ସବୁ ଦେଉଛି। ଆକ୍ଚୁଆଲି ଏବେ ଯିବୁ ଆମେ ଲକ୍ଷ୍ମୀଙ୍କ ଘରକୁ। ତ କାହିଁକି ନା ତ ଆପଣଙ୍କୁ କହିଥିଲି ଏବେ ତ ପୂଜା ଚାଲିଛି, କାଳୀ ପୂଜା, ତ ଘର ପାଖରେ ଏଣେ ଝୁନାର ବି ବର୍ଥଡ଼େ ଅଛି। ତ ଏବେ ଯିବୁ ଆମେ। ତ ବାହାରି ସାରିଲୁଣି ଅଲରେଡ଼ି। ତ ଏବେ ଟାଇମ୍ ହେଉଛି 1, ମାନେ ସକାଳ ପୂର୍ବରୁ ଭାବିଲୁଣି ଯିବୁ ବୋଲି, 11ଟା ବେଳକୁ ବାହାରିଲୁଣି, କିନ୍ତୁ ଯାଇ ହେଉନି। ଲାଷ୍ଟ ଟାଇମ୍ 1 ହେଇଗଲାଣି। ତ ଏବେ ବାହାରି ଯିବୁ। ଆଜି ଖରା ବି ଏଜୁରୁ କରିଛି ଯେ ପ୍ରବଳ ଖରା ଆଜି। ଆଜି ସକାଳେ ଏମିତି କୁହୁଡ଼ି କରିଥିଲା, ମୁଁ ଜାଣିଥିଲି ଦ୍ୱିପହରେ ଖରା ହେବ, ଦେଖିଲା ପ୍ରବଳ ଜୋର ଖରା ବି କରିଛି। ତ ଏବେ ଆମେ ବାହାରିବୁ। ଆକ୍ଚୁଆଲି ଯିବା ଆଗରୁ ଆଉ ଗୋଟେ କଥା, କକା ବି ପଳେଇବେ ଆଜି ବାହାରକୁ। ତ କକାଙ୍କ ସହିତ ଦେଖା କରିବୁ ଏବେ। ତ କକା ଚାଲନ୍ତୁ, କକା ପ୍ରଥମେ ଦେଖିନେବା, କାହିଁକିନା କକା ବି ପଳେଇବେ ବାହାରକୁ, ପୁଣି ଆସିଲା ବେଳକୁ 2-4 ମାସ ପରେ ଆସିବେ। ଯିବୁ ନା ଲକ୍ଷ୍ମୀ, ତୁ ଯିବୁ ନା? ଚାଲ। ଦେଖ ତ ମ୍ୟାକ୍ସ ନା ତ ନା, ଦେଖ ଦେଖ, ହେଇ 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 ହେଇ, ଶାଢ଼ୀକି ଟାଣୁଛି। ହେଲାନି, କହିଲେ କେଠି ଯିବେ, ସେ ତାର ଏଇଠି ଟାଣିବା ଚଲେଇଛି, ମା ଗୋଡ଼କୁ ଚାଟୁଛି। ଚକୋଲେଟ୍ ଭାବି ତ ଗୋଡ଼ କେତେବେଳେ ଖାଇଦେବ। ଯିବା ଲକ୍ଷ୍ମୀ, ଚାଲ। ଯେ ପୁଣି ଲକ୍ଷ୍ମୀ ଗୋଟେ ପୁଣି ନୂଆ ଶାଢ଼ୀ, ମାନେ ଘରୁ ସେ ଯେତେବେଳେ ଯିବ ସେତେବେଳେ ସେ ଗୋଟେ ଗୋଟେ ନୂଆ ଶାଢ଼ୀ ପିନ୍ଧିକି ଯିବ।
ଆଉ ଗୋଟେ ନେଇକି ଯାଇଛି।
ହଁ ନା?
ଆମ ପୂଜାର ଡେଲି ଡେଲି ନୂଆ ଶାଢ଼ୀ।
ମାଲ।
ନୂଆ ଫ୍ୟାକ୍ଟ୍ରି।
ସେ କାଳୀ ପୂଜା ଆକ୍ଚୁଆଲି ଶାଢ଼ୀ ଦେଖେଇ ଯାଉଛି। ତ ଚାଲନ୍ତୁ ଦେଖିବା କକା ଆମର କ'ଣ କରୁଛନ୍ତି ଆଉ। ଓ ଭାଇ କାଉ ବାହାରି ସାରିଲଣି ନା? ଆମେ ବି ଏପଟରୁ ବାହାରି ସାରିଲାଣି, କକା ବି ବାହାରି ସାରିଲେଣି। ଦେଖ କକା, ଏ ବାଲ୍ଟି ବାଲ୍ଟି ସବୁ ନେଇକି ଯିବ ନା କ'ଣ? ହେଇ
ଆମେ ଟିକେ ଯିବା ବୁଲିତେ ବୁଲିତେ।
କକାକୁ ଦେଖିକି ହଉଛି, ଦେଖ ସେ ଚାଟି ମାଟି ପକଉଛି। ସେ ଦେଖୁଛି କକା ପ୍ରଥମ ଥର ବାହାରିବାର।
ସେଇଥିପାଇଁ ସେ ମନ ପୁରା।
କକା ଏଇ କି କିସ ସବୁ କକା ଦେଇଛ ସବୁ କ'ଣ? ହଁ, ଓହୋ, ରଖିବେ। ମୁଁ କହିଲି ନେଇକି ଯିବ ପୁଣି ବାହାରକୁ ଗୋଟେ ସବୁ ଧରିକି। ଦେଖିପାରୁଥିବେ କକା ଆମର ବାହାରି ସାରିଲେଣି, ତ ଆମେ ବାହାରି ସାରିଲୁଣି। ଏକୁଟି ବାହାରିବା। ଲକ୍ଷ୍ମୀ ପୁରା ସଜବାଜ ହେଇଯାଇছে ନା କକାର ଦେଖିବା। କକାର ଏକଟୁ ମନ ଦୁଃଖ ହେଲା ବେଳକୁ ଲକ୍ଷ୍ମୀର ଏକଟୁ ମନ ଖୁସି। ଏ ସେ ଘରୁ ଯେ ମନ ଖୁସି, କକା ବାହାରୁ ଯେ ମନ ଦୁଃଖ। ଦୁଃଖ କନା ହବନି କାକେ।
ନାଇଁ, ଇଏ ଦେଖିଲା ବେଳକୁ ବସ୍ ପଳେଇଗଲା।
ବସ୍ ପଳେଇଲା। କକା ଟିକେ କାନ୍ଦିଅ, କାକି ଟିକେ କାନ୍ଦିଅ। କାନ୍ଦିବ ସାରିଲାଣି ମାନେ କାକି ଠୋପି ମଧ୍ୟରୁ କାକି ଟିକେ ଅମୃତ ମାରିଥିଲ ବାବାଜୀ। ଏ କାକି, କାକି କାନ୍ଦିଲେ, କାକି କାନ୍ଦିଲେ ଲୋ, ଏ କାନ୍ଦିଲେ। ଏଇ କକା ଦେଖିପାରୁଥିବେ ତାଙ୍କ ଲୁଗାପଟା ଅଲରେଡ଼ି ଧରିଥିବେ। ଏଇ କାନ୍ଦିଲେ, କାନ୍ଦିଲେ କିସ ହବ? ମନ ଗୋଟେ କନେ କଣ ହବ?
ଆସିବ ତ, ଆସିବ ନା, ଯାଉଛି ଖଟିତେ ଯାଉଛି ନା ପୁଣି ଖଟିତେ ଯାଉଛି।
କାନ୍ଦିନି କାନ୍ଦିନି ଯେ ଆସିବ ତ 2-4 ମାସ ପରେ। ତ ଗୋଟେ ଏଇରେ ଗୋଟେ ହଉଛି ଗୋଟେ କିଛି ଗଲା। ଆମେ ଯୋଉ ବର୍ଷ ବର୍ଷ ଯାଇ ବାହାରେ ରହୁଲା ହେଁ, ତମେ ଘର ଭିତରେ ତମକୁ କାନ୍ଦ ଲାଗୁଛି, ଯିଏ ଯିବ ସେ କାନ୍ଦିବ ଗୋଟେ କଥା ଶୁଣ।
ଯେତେ ମନ ଦୁଃଖ କରୁ ସେତେ ତା ମନ ଦୁଃଖ ହବ।
ହଁ, ବାବୁଲାର କହିଲା ବଢିଆ ଗଲା, ଏଥର ମୋବାଇଲ ମୁଁ ଖୁଞ୍ଚିମି। ଆଉ ହେଲୋ ମା, ଇଏ ଏଠି କାନ୍ଦିଲାଣି। କିସା ହାଲ ତମର ସବୁ? ଏ କକା, ଇଏ ସବୁ କାନ୍ଦ ଫ୍ୟାକ୍ଟ୍ରି ଗୋଟେ ଗୋଟେ। ଇଏ ସବୁ କାନ୍ଦୁଛନ୍ତି ମନେ ମନେ। ସିଏ ଡରିକି ଏଠି ଚଢୁଛି। ଏ ଟାଣିବ କାକି, କାଟିବ ହାତକୁ, ହାତକୁ କାଟିବ। ତାକୁ ଗୁଡେଇଥିଲା କିଛି ଡେଇଁ ଗଲା।
ଏ ଜେଜେମା ଯା, ଜେଜେମା।
ଯା ଯା ଯା। ନା, ତା ଯିବ, ସେ ତା ଯିବ, ପୁପୁନ ଯିବ। ଏଠୁ ଯିବେ ବାଲେଶ୍ୱର, ବାଲେଶ୍ୱରରୁ ଟ୍ରେନ୍ ଧରିବେ ଭୁବନେଶ୍ୱର। ତ ଭୁବନେଶ୍ୱର ଯାଇ ରାତି 9ଟା ବେଳେ ତାଙ୍କ ଟ୍ରେନ୍ ଅଛି। ଇଏ ଦେଖ, ଜେଜେମା ଏଠି କାନ୍ଦିଲାଣି। ଦାନ୍ତ ଘଷି ଦିନ ଗୋଟେ ହେଲା ମୋ ଜେଜେମା। ଏ ତୋ ଗଲା ଭାଇ, ତତେ ଆମ୍ପୁଡ଼ି ପକେଇ ଆଜି। କାନ୍ଦୁଛି ଏକରେ ଜେଜେମା। ସମସ୍ତେ କକା ଯାଉଛନ୍ତି ଯେହେତୁ, ଆଉ କ'ଣ କରିବା? ହଉ କାକେ, ଆମେ ଚାଲୁ। ହଁ, ସେ ଯିବ ବାପ ଘରକୁ, ଜାଣିପାରୁଛ ନା?
ବାପ ତ ଯିବ।
ଆଉ ତମେ ଜାଣିପାରୁନ ନା ବାପ ଘରକୁ ଯିଏ?
ଦୁଃଖ ମୋର ହଉଛି, ଟିକେ ମନ ଦୁଃଖ କରନ୍ତା କି ହେଲା। ବାପ
ହଁ, ନା ନା ନା, କାମୁଡ଼ିବନି ସେ।
ମ୍ୟାକ୍ସ ଧୁଅ।
ଝିଅମାନେ ବାପରୁ ନିହାତି ଖୁସି ହେବେ ଆସିଲା ବେଳକୁ।
କାନ୍ଦୁନ ତୁ?
ଆଉ କାନ୍ଦୁନି, ପ୍ରଥମେ ପ୍ରଥମେ କାନ୍ଦୁଥିଲା।
ମୁଁ କାନ୍ଦିନି, ମୋ ବୋଉ କାନ୍ଦିବ, ମୁଁ ସେଇଥିପାଇଁ ତା ଆଗରେ କାନ୍ଦେନି। ଗାଡ଼ିରେ ରହିଲା ଟିକେ ଟିକେ ସମୟ କାନ୍ଦେ।
କି ସବୁ କାନ୍ଦେ। ହଁ।
ଯାହା ବି ହେଲେ ମନ ଦୁଃଖ ହବ, ଯେତେ ଯାହା ହଉ ମନ ଦୁଃଖ ହବ।
ହଉ କକା, ଆମେ ଚାଲିଲୁ।
ବାପା ଯିବୁ ଯାଆନ୍ତୁ ତ ଶାଗ ନାଡ଼ି ବିଛୁଛୁ ନା କଣ ଭାଙ୍ଗିଗଲା ଶାଗ ନା ଭାଜି ଭାତ।
ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ। ମାନେ ହେଜରୁ ଆଜି ଗରମ ହେଉଛି, ପୁରା ଅଲଗା ପ୍ରକାର ଗରମ ହେଉଛି। ତ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଘର ଭିତରୁ ଯିବା। ଝୁନା କେଠି ଗଲା? ଏ ବା ଝୁନା, ଓ ଆୟୁଷ୍ମାନ ଭବ। ଖୋଲେ ଖୋଲେ, ପିଠି ଗୋଟେ ଖୋଲେ। ଏଇଟା ମୋ ପେଟ ବାହାରିଛି। ହେଲୋ, ଖୋଲୁ ଖୋଲୁ। ଆକ୍ଚୁଆଲି ଏଇଟା ବନ୍ଧା ହେଇଛି ପଛପଟ ବ୍ୟାଗଟା, ମୁଁ କିଛି କରିପାରୁନି। ଦେଖା ହଉନି, ତୋର ଲାଇଟ୍ ସର୍ଟ ହେଲାଣି।
ମୋ ଆଖିର ପାୱାର କମିଗଲାଣି।
ହଁ ପରା, ହେଲା ନା?
ହଁ, ଗୋଟେ
ଝୁନା, କୋଉଠି ଯିବୁ ଲୋ? ୱା ଝୁନା, ତୋତେ ଆଜି କେତେ ଦିନ ପରେ ତୋର ଆଜି ବା ରାତିରେ ବର୍ଥଡେ ହେଲା ଝୁନା। ହେଁ?
ଆଜି ବର୍ଥଡେ।
ଆଜି ରାତି 12ଟା ବେଳେ ତ ବର୍ଥଡେ, ଜନ୍ମ ହେଇଥିଲୁ ଆଜି। ହେଁ?
ଆମେ ଆଜି କରିବାନି ସେଲିବ୍ରେଟ, କାଲି କରିବା।
କାଲି କରିବା।
ଝୁନା କଣ ଲିପଷ୍ଟିକ୍ ଲଗା ଛାଡ଼ି ଦେଇଛି?
ଲିପଷ୍ଟିକ୍ ଲଗା ଛାଡ଼ି ଦିଅ ଝୁନା।
ଲଗେଇ ନାହିଁ।
ହଁ, ଲଗେଇବ ସେ ଲଗେଇବ।
ଏଇଟା ମୁଁ ଯୋଉଟା ଲଗେଇଛି ଭଲ ଲାଗୁଛି ଦେଖ। ମୁଁ ଲଗେଇଛି ଯୋଉଟା ତାର ତନୁ।
ହଁ, ଦେଖିଛୁ ନା?
ଛେପ କହୁଛୁ ଲୋ।
ଦେଖ, ଝୁନା ଗୋଟେ ବଢିଆ ଜିନିଷ ମାରିଛି। ଝୁନା, କିସ ଲୋ ଏଟା? ଝୁନା ଗୋଟେ ପ୍ରଜାପତି ଉଡ଼େଇଲାଣି। ପଳେଇ ଦୌଡ଼ିକି। ବ୍ଲକ ହେଲେ ଲୋକ ଦେଖେ ନା ଆଉ। ଉଫ୍। ଦେଖିଆ ଦେଖିଆ।
ହଁ, ଟାଇମ୍ ହଉଛି, ମୋ ସାଙ୍ଗ ନେଇ ବସୁଛନ୍ତି।
ଦାନ୍ତ ଦେଖିଯା, ପୁରା ହାତୀ ଶୁଣ୍ଢ।
ହଁ, ନାଇଁ, ଆସିବା ମାନେ ଟାଇମ୍ ନବ, ତମେ କାଇଁ କହୁଛ
ଲକ୍ଷ୍ମୀ, ତା ଦାନ୍ତ ଦେଖିଲା ଡୁଜ ଜେସିବି ଜେସିବି ତା ଏଇଟା ଶୁଣ୍ଢ ଜେର ଦାନ୍ତ ପୁରା ସେର ଦାନ୍ତ ଗୁଡା ହେଇଛି।
କିଏ ଯିବ?
ତା ସହିତ ଯଦି ଗିରିଶ ମାରିଦେଲା ପରେ ସେ ଯୋଉ ସେର ଦେଖାଯାଉଛି ଲିପଷ୍ଟିକ୍ ମାରିଦେଲା ପରେ, ସେଟା ସତ କଥା।
ଝୁନା କହିଲା।
ପୁରା ଆଁ କରି ରହିଛି।
ଝୁନା କହିଲା ମୁଁ ହଲେଇବିନି, ମୁଁ ଭେଜି ଦେଇଛି। ଝୁନା, ତୁ ହଲାନା ହଲାନା, ତୁ ହଲେଇବୁ, ତୁ ନା ମନ।
ହଁ, ତୁ ନାମ ନବୁ।
ହଁ।
ନୁଚେ ଦଉଛି ଲାଷ୍ଟରେ ଝୁନା।
ହଁ, କାଇଁ ତାର ମୋ ବୋଉର ମୋଟା ହବା ଚିନ୍ତା।
ହଁ।
ସେ ଖାଲି କହୁଛି ତୁ ଟନିଂ ଖାଇ ମୋଟା।
ତୁ ସେଇ ବବିବା ଖାଇକି ମୋଟା ହେଲାଣି।
ସେ ଟନିଂ ଖାଇ ମୋଟା ହବ ଏଥର ଲକ୍ଷ୍ମୀ।
ମୋ ବୋଉର ଭାରି ଚିନ୍ତା, ତୁ ମୋଟା ହବ।
ଆଉ ଆକ୍ଚୁଆଲି ସମୁଦ୍ର ମାଛ ଖାଇକି ବୋଉ ଜାଣିଲ ନା, ସେଠି ଅଧିକ ମୋଟା ହେଇଗଲାଣି ଏ ଲକ୍ଷ୍ମୀ।
ବର୍ଷା ବାହାରି ଗଲାଣି।
ତ ଦେଖିପାରୁଥିବେ ଲକ୍ଷ୍ମୀ ଆଉ ମୁଁ ଅଲରେଡ଼ି, ତ ଲକ୍ଷ୍ମୀ ଆଉ ଝୁନା ବାହାରୁଛନ୍ତି। ଦେଖ, ଆମ ଇଏ ଗୋଟେ ଆଇଲା ବାରିଶ। ବାରିଶ, ତୁ ବାହାରିକି ଆସିଲୁଣି? ହେଲେ ତୁ ପାଉଡର ମାରୁନୁ ଲୋ।
ମୋ ଦେଇ ସଜ କଥା।
ହେ ବାବା, ଲିପଷ୍ଟିକ୍ ଫିପଷ୍ଟିକ୍ ମାରିଯିବୁ। ଇଏ ହଉଛି ଆମ ଛଟିକି।
ଆଉ
ବର୍ଷା ଗର୍ଷା ନା କିସ? ବର୍ଷା ଆଳୁ କଷା।
ମୋ ନା ଖାଲି ବର୍ଷା।
ହେ, ବର୍ଷା ଆଳୁ କଷା। ବର୍ଷା ଜିନ୍ ପ୍ୟାଣ୍ଟ ପିନ୍ଧିକି ଆଇଛି। ଆକ୍ଚୁଆଲି ଆପଣମାନେ ଭାବୁଥିବେ ଆମେ ବାହାରୁଛୁ କ'ଣ ପାଇଁ। ଆକ୍ଚୁଆଲି ଆମେ ଟିକେ ଯିବୁ କାଳୀ ଠାକୁର କତିକି, ସେଠି ପୂଜା ବୁଲାବୁଲି କରିକି ଆସିବୁ। ତ ମାନେ ଦ୍ୱିପହରେ 4ଟା ବେଳେ ଆସିକି ପହଞ୍ଚିଥିଲୁ ଏଠି। ମାନେ ଆସିକି ଆମେ ଶୋଇଛୁ ଯେ ଶୋଇଛୁ, ଉଠିଲା ବେଳକୁ 7ଟା। ଆକ୍ଚୁଆଲି ମୁଣ୍ଡ ପେନ୍ ଭାରି ଜୋର କରୁଥିଲା, ତ ସେଥିପାଇଁ ଶୋଇ ପଡ଼ିଥିଲୁ। ତ ଜଷ୍ଟ ଦେଖ ଟାଇମ୍ କେତେଟା, 7:48 ହେଇତ ଗଲାଣି। 8ଟା ବେଳେ ଏବେ ଯିବୁ ବୁଲାବୁଲି କରିବା ପାଇଁ। ତା ଆଉ ଦେଖ, ସିଏ ଆଇଲା ଆଉ ୟାର ବାକି ଥିଲା ମେକଅପ୍, ଇଏ ମେକଅପ୍ ନେଉଛି। ଭଗବାନ କାହିଁକି ନା ଜନ୍ମ କରିଥିଲା, ସବୁ ଖାଲି ମେକଅପ୍ ନେବା ପାଇଁ ଆଇଛନ୍ତି ଏମାନେ ପୃଥିବୀକୁ।
ମୋ ଲିପଷ୍ଟିକ୍
ସବୁ ଗୋଟେ ଗୋଟେ ଲିପଷ୍ଟିକ୍।
ଏ କାଳି ବିଲେଇ ଲିପଷ୍ଟିକ୍ ଲଗେଇଲା ମାନେ ମୋର ଗଲା, ଆଇଲା ମାନେ ମୋ ଲିପଷ୍ଟିକ୍ ଖାଇଯିବ ଇଏ।
ବର୍ଷା, ସତ ତୁ କାଳି ବିଲେଇ ଦେଖାଯାଉଛୁ, ପୁରା କାଳି ବିଲେଇ। ଚୁଟି ତୋର ସେଟା କାଳି ବିଲେଇ ରଙ୍ଗ ହେଇଛି।
ନା, ମୁଁ ଗଲି।
ତ ବୋଉ ଏବେ ଚାବି ଦେଉଛନ୍ତି ଘର। ଝୁନା ବାପ, ଝୁନା ଭେଣ୍ଟି ଭେଣ୍ଟି ପକେଇ ରେଡି ହେଲାଣି। ୱା।
ଏଇଥିରେ ସବୁ ଆକ୍ଚୁଆଲି ମୋ ଫୋନ୍ ଅଛି, କେବଳ ଫୋନ୍ ପାଇଁ ଏଇଟା।
ୱା ଝୁନା, ତୁ କିଛି ଦେଖା ହଉଥିଲ ପୁରା। ମାଷ୍ଟରାଣୀ ହେବିନି ମୁଁ, ସାହେବାଣୀ ହେବିନି, ସାଧବାଣୀ ହେବିନି, ପାଠ ଛାଡ଼ି ମୁଁ ଶିଖିଗଲିଣି ଦବାକୁ ଟିକେ ଟିକେ ପୁଚ। ମୁଁ ହେବିଲୋ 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 ଏଇ ଆଲବମ୍।
Album queen.
ଝୁନା।
ଦି ଭଉଣୀଙ୍କର ମତ।
ଝୁନା ଆଲବମ୍ କୁଇନ୍ ହବ ନା। ଦି ଭଉଣୀ ଆଜି ମ୍ୟାଚିଂ ମ୍ୟାଚିଂ କରି ଯାଇଛନ୍ତି।
ହେ, ଇଏ କାଳିଆଟା କୋଉଠି ଆସି ଖାଲି ପଶିଯାଉଛି ଆମ।
ମୁଁ ପାସିନି।
ଆ ଧନ ହାତଲ।
ଏଇ
ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ମଣ୍ଡପ ପାଖରେ।
ଆଜି ପବିତ୍ର ରଣଚଣ୍ଡୀ କାଳୀଙ୍କର ପୂଜାୋତ୍ସବର ତୃତୀୟ ଦିନ।
ତ ସେଠି ଅଛି ଆଗରେ ଅଛି ମାଙ୍କ ମୂର୍ତ୍ତି ଅଛି ଆଗରେ। ତ ସେଠିକି ଏବେ ଯିବୁ ଆମେ।
ମଞ୍ଚରେ ଉପସ୍ଥିତ
ତ କେତେ ଲୋକ ଅଛନ୍ତି ମଣ୍ଡପ।
ବରିଷ୍ଠ ଉପଦେଷ୍ଟା ନାରାୟଣ ଚନ୍ଦ୍ର ସାହୁ ମହୋଦୟ ଏବଂ ନିର୍ବାଚିତ ସମସ୍ତ ଏ ଅଞ୍ଚଳର ପ୍ରତିନିଧି, ବୁଦ୍ଧିଜୀବୀ, ଆସିଥିବା ସମସ୍ତ ଶ୍ରଦ୍ଧାଳୁଗଣଙ୍କୁ ଏ ଶୁଭ ସନ୍ଧ୍ୟାରେ ମୁଁ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି। ସଞ୍ଚାଳକ ମହୋଦୟ ଯେଉଁ କଥା କହିଲେ, କୌଣସି ଦାବି ରଖୁଥିଲେ, କିନ୍ତୁ ତାଙ୍କର ଦାବି ଏତେ ସୃଜନାତ୍ମକ ହେବ ମୁଁ ଚିନ୍ତା କରିପାରିନଥିଲି।
ଭାଇ,
ଏବଂ ତାଙ୍କର ଯେଉଁ ଦିବଙ୍ଗତ ପିତା ମୋର, ତାଙ୍କ ବିଷୟରେ ଉଲ୍ଲେଖ କରୁଥିଲେ।
ଚାଲ।
ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କ ସହ ଏ ଅନୁଷ୍ଠାନର, ଏ ମଞ୍ଚର ଆବେଗିକ ଭାବପ୍ରବଣତା ଥିଲା, ଆବେଗିକ ସମ୍ପର୍କ ଥିଲା। ସେଥିପାଇଁ ହୁଏତ ସେ ଗତ ବର୍ଷ କିଛିଟା କଥା କହିକି ଯାଇଥିଲେ ଏବଂ ମୁଁ ଧନ୍ୟବାଦ ଦେବି ପଶୁଡାଳିର ସରପଞ୍ଚ ମହୋଦୟଙ୍କୁ। ସେ ନିକଟସ୍ଥ ଯେଉଁ କାଳୀ ପଡ଼ିଆ ଅଛି, ତାର ରକ୍ଷଣାବେକ୍ଷଣ କରିବା ସହିତ ଏବଂ ମୋତେ ବି ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି ଯେ ଯେଉଁ ଶୌଚାଳୟ ଅଛି ସର୍ବସାଧାରଣଙ୍କର, ଦୀର୍ଘ 76 ବର୍ଷରେ ଏ ଅନୁଷ୍ଠାନଟି ପାଦ ଦେଇଛି, ଆଉ 24 ବର୍ଷ ପରେ ଆମେ ଏହାର ହୀରକ ଜୟନ୍ତୀ ପାଳନ କରିବା। କାହିଁକି ଆମେ
ମୀନା ବଜାର।
ତ ଏବେ ଆମେ ଆସିଛୁ ମେଳା ବୁଲିବା ପାଇଁ। ତ ଦେଖିପାରୁଥିବେ ଭାଇ।
ଫରାସୀ ଦେଶର ମେମ୍ ସାହେବ ଜିନ୍ଦା ଝିଅକୁ ଦୁଇ ଖଣ୍ଡ କରି କାଟିବା କଣ ବିଶ୍ୱାସ ହଉନି?
ବୋଉ ଆସ।
मानो या ना मानो, लेकिन ये सच है। ଜଳନ୍ତା କୁଣ୍ଡରୁ ଉଡ଼ନ୍ତା ପାରା।
ଯାଉଛି
ଆସନ୍ତୁ ଆଜ୍ଞା।
ନାଗ ହେଲେ ଲେଖିରେ ହଉଛୁ ଦେଖ। ଏଇଟା ଶୁଖୁଆ ହାଟ କିଲ? ଏଇଟା ଶୁଖୁଆ ହାଟ କି? ଦେଖା ହେଇକି ଝୁନା ତୋର ହେଠି ନେଇଗଲେଣି। ଝୁନା ଲୋ, ତୁ ଏଠି ପଳେଇଲୁଣି ଗାଁ ଲୋ? ଓ ଏ, ତମେ ଝୁନା ଚିହ୍ନିଛ?
ଆଜ୍ଞା।
କିଏ ଇଏ? ଇଏ 5 ଦିନ ଥରେ ଗାଧେ, ପାଖରେ ଦୂରେଇ ରୁହ, ଭାଇରସ ଅଛି, କରୋନା ଭାଇରସ ୟା କତର ସତରେ। ଆଲେ ଭଉଣୀ ସାଙ୍ଗ, ଏ ହେ ଏ ହେ ଆଲେ ତୁ ଚିହ୍ନିଛୁ ନା?
ସାଙ୍ଗ ଭାଇ।
ତୁ ଚିହ୍ନିଛୁ ଆକୁ?
ହଁ, ମୋ ଚୁନା ଦେଇ।
ଝୁନା ଦେଇ ମୁଁ କହିଲି ଚିହ୍ନିବୁ ନେ।
ତମକୁ କିଏ ଚିହ୍ନିନାହାନ୍ତି, ପଳାଅ।
ମତେ ଚିହ୍ନିଲ? ଦେଖିଲୁ ଦେଖିଲୁ ଦେଖିଲୁ। ଜାଣିଛ, ଝୁନା 5 ଦିନ ହେଲା ଗାଧେଇନା, ସେଣ୍ଟ ପକେଇ ଶୁଙ୍ଗ ଶୁଙ୍ଗ। ଦେଖ, ଦେଖିଲୁ, ସେଣ୍ଟ ପକେଇଛି ନା? ସେଣ୍ଟ ପକେଇଛି ନା?
କଥା ଭାଇ ପକେଇଦେଲେ।
ଦେଖିଲୁ, ସତ କଥା, ମିଛ କଥା କିଛି ହେଲା?
ପକେଇଦେଲେ ବା।
ଶୀତରେ ଗାଧେଇବନି, କହିବ ଶୀତ ଲାଗିବ।
ସକାଳୁ ଗାଧଉଛି।
ସକାଳେ ଗାଧଉଛି।
4ଟାରେ ଗାଧଉଛି ମୁଁ।
ନା, ଝୁନା ଗାଧାଏ, ମୁଁ ଜାଣିଛି। ମୁଁ ଘରକୁ ଯାଇବା ତାଙ୍କର।
ଆଲୋ ନା ଆଲୋ, ସୁଧୁ ସେ ଦେଖିବା, ସେ ଖାଲି ପାଣି ଛାଟି ଦେଇ ଆସେ। ତୁ ଜାଣିନୁ ତା କଥା। ଏଇ ସେ ସତ ହେଇଥିଲେ ହଁ ହଁ କହିଥାନ୍ତା ନା, କିଛି କହୁନି ମାନେ ଜାଣିଥା ସେ ତା ନିଜ କଥା ସେ ନିଜେ ମାନି ହଉଛି।
ମୁଁ ନିଜେ କଣେ ମୁଁ ଜାଣିଛି, ତମେ କହିଦେଲେ ମୁଁ ହେଇଯିବି, ବୁଝିଲ?
ତୁ ଜାଣିପାରୁଛ, ହଳଦୀ ମାରତା ଖାଲି, ସେ ହଳଦୀ ମାରିକି ଜାଣିଛ ଆଜି ଗୁରା ଦେଖା ବୋଲିକି ଲୋକ କାଳେ ଚିହ୍ନି ନେବେ, ଗାଧେଇନି ବୋଲି 5 ଦିନ ହେଲା। ଆଉ ସତ ଜାଣିଛୁ ନା?
ମୁଁ ତ ଭିଡିଓ ଦେଖିଥିଲି ଏଇଭଳିଆ, ସେତିକି ବେଜିତ କରେ, ଏଇଟା ଭାରି ଜୋର ପୁରା ହେଇଗଲାଣି।
ସେଇଥିପାଇଁ ଆଲୋ, ସେଇଥିପାଇଁ ସେ ଚୁଟି ବି କାଟି ଦେଇଛି, ଧୋଇ ତ ପଡ଼ିବନି ଚୁଟି, ଜାଣିଛୁ ନା?
ଆଜି ଧୋଇଛି ବା।
ଏ ତମର ସରିଲା ନା ଶୁଖୁଆ ହାଟ? ଯିବା ନା?
ସେ କଥା ହଉଛି, ଏବେ ମନା କରୁଛି କଥା ହଉନି ବୋଲି।
ହଁ ନା?
ଚାଲୁନ।
ଚାଲ।
ଆସି ଘରେ ପହଞ୍ଚି ଯାଇଛୁ। ଟାଇମ୍ ଦେଖ, 10ଟା ହେଲାଣି, ଜଷ୍ଟ ଏବେ ଆସି ପହଞ୍ଚିଲୁ। ତ ସେପଟରେ ବୋଉ ହେରିକା ରୋଷେଇ ଘରେ ରୋଷେଇ କରୁଛନ୍ତି, ତ ଚାଲନ୍ତୁ ଦେଖିବା। ତ ଝୁନା ଆମର ରୋଷେଇ ଆସିକି ଦେଖିପାରୁଥିବେ ଲାଗିଛନ୍ତି ଅଟା ଦଳିବାରେ। ନା, ତୁ ଖାଇବୁନି କିଲା? ଆକ୍ଚୁଆଲି ଖାଲି ମୋରି ପାଇଁ ଖାଲି ଅଟା ଦଳା ହେଉଛି, ହେଲେ ମୁଁ ବେଶୀ ଖାଇଛି ଏଟାର ରୁଟି ଯାହା ବଳେ ଝୁନା ଖାଇବ ଆଉ। ତ ଏପଟ ଦେଖିପାରୁଥିବେ, ଲକ୍ଷ୍ମୀ ଭାଜିବ ଭଜା, ସିଏ ତାଙ୍କର ଖାଇବେନି। ଦେଖ, ଆସିଲା ବେଳେ ମକା ବି ନେଇକି ଆସିଥିଲେ, ତ ସେଠୁ ଚାଉମିନ ଖାଇଦେଇ ପଳେଇଲୁ ସମସ୍ତେ। ତ ଆସିକି ମୋର ଆଉ ଖାଲି
ତମର ସାଧା ଚାଉମିନଟା ଚାଲିଲାନି।
ସେଥିପାଇଁ ଟିକେ
ନା, ମତେ ଦେଇଦେଲେ ବା ଖାଇଲେ। ସେ ଚାଉମିନଟା କଣ ଚାଉମିନ ଲାଗୁଛି?
ସେ ଭଲ ଲାଗୁଥିଲା, ସିଝା ସୁଧୁ ଭଲ ଲାଗିଲାନି ବୋଉ।
ଢୁକିବ।
କାଲି ସାନକୁ ସେଇଆ କହୁଥିଲା ଲୋ, ଏ ଯାତ୍ରାରେ ଖାଇବ ଚାଉମିନ।
ହେସ୍, ଭଲ ଲାଗୁନି।
ନ ଖାଇବ ନାହିଁ, ଖାଲି ବାଦାମ 250।
ଆଉ ଗୋଟେ ଖଡ଼ିକା କାଇଲ?
ଝୁନା, ତମେ କଣ ଏଠି ବସିକି ରହିବ ନା କିସ?
ହୁଁ, ସେଇଟାରେ କରୁନୁ।
ଝୁନା, ତୁ ହାତ ଧୋଇଥିଲୁ ନା ଲୋ?
ଖଣ୍ଡେ ଘୋଡ଼େଇ
ଏଁ ଦେଇଛ ନା, ହାତ ଧୋଇ ନାହିଁ, ସେଇଟା ଦଳି ପକେଇଲାଣି। ଇ ହିଁ, ଏଠି ମଳି ମଳି ଲାଗିଥିଲେ। ଝୁନା, ତୋତେ ହାଣି ମିଲ ଯଦି ଖଟା ମଟା ଲାଗୁଥିବ ଯଦି। ଝୁନା କିସ ବେଜିତ କରୁଛୁ କହୁନ ମତେ?